ଜଳେଶ୍ୱର ଶିକ୍ଷା ଜିଲ୍ଲା ଅନ୍ତର୍ଗତ 10ଟି ବିଦ୍ୟାଳୟକୁ ସରକାର ବନ୍ଦ କରିବା ପ୍ରତିବାଦରେ ଗତ ଶୁକ୍ରବାର ଅପରାହ୍ନରେ ଶିକ୍ଷାବିତ୍, ସମାଜସେବୀ ଓ ଅଭିଭାବକଙ୍କ ତରଫରୁ ଜଳେଶ୍ୱର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ରରେ ନେତୁଆ ୟୁଜିୟୁପି ସ୍କୁଲର ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ 20 ଛାତ୍ରଛାତ୍ରୀ ଥିବା ସତ୍ତ୍ୱେ ତାକୁ ବନ୍ଦ କରିବା ପାଇଁ ସିଦ୍ଧାନ୍ତ ନିଆଯାଇଛି। ସେହିପରି ବାଉଁଶବଣି, ପ୍ରିୟବାଗ, ମଣିପାଟଣା ଓ ଘୋଳେଇଠାରେ ଥିବା ବିଦ୍ୟାଳୟର ଛାତ୍ର ସଂଖ୍ୟା 20ରୁ 30 ମଧ୍ୟରେ ରହିଥିବାରୁ ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏତଦ୍ବ୍ୟତୀତ ଚକ୍ରଡ଼ା, ନାଗେଶ୍ୱରପୁର, ସାହାପୁର, ଚକବିଷ୍ଟୁ, ବେଲବାରିଆ ଆଦି ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା କମ୍ ଥିବାରୁ ସେଗୁଡ଼ିକୁ ନିୟମ ଅନୁଯାୟୀ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ଏହି ବିଦ୍ୟାଳୟଗୁଡ଼ିକର ପରିଚାଳନା କମିଟିର ସଭାପତି, ସମ୍ପାଦକ ଓ ଅଭିଭାବକମାନେ ଗତ ଶୁକ୍ରବାର ଅପରାହ୍ନରେ ଜଳେଶ୍ୱର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଦାବିପତ୍ରରେ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ସ୍ଥଗିତ ରଖିବାକୁ ସେମାନେ ଦାବି ଜଣାଇଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ସମାଜସେବୀ ତଥା ସ୍ତମ୍ଭକାର ସୁଦର୍ଶନ ଦାସ, ଉଷ୍ଟା ପୂର୍ବତନ ରାଜ୍ୟ ସଭାପତି ଇନ୍ଦୁମାଧବ ମହାନ୍ତି, ଜଳେଶ୍ୱର ଉଷ୍ଟା ମଣ୍ଡଳ ସମ୍ପାଦକ ଡକ୍ଟର ଅଜିତ କୁମାର ମହାନ୍ତି, ରାଇବଣିଆ ଉଷ୍ଟା ମଣ୍ଡଳ ସମ୍ପାଦକ ବଂଶୀଧର ବାରିକ, ସାମ୍ବାଦିକ ସୁକୁମାର ରଣା, ଅଶ୍ୱିନୀ କୁମାର ନାଥ, ଦୀନବନ୍ଧୁ ପ୍ରଧାନ, ମନୋଜ କୁମାର ଭୂୟାଁ, ରାଜେଶ କୁମାର ପ୍ରଧାନ, ପୂର୍ବତନ କାଉନସିଲର ଜଗଦୀଶ ନନ୍ଦୀ, ପୂର୍ବତନ ସରପଞ୍ଚ ହେମନ୍ତ ଗିରି, ସରପଞ୍ଚ ପଦ୍ମଲୋଚନ ବେହେରା, ସମାଜସେବୀ କମଲ ଚକ୍ରବର୍ତ୍ତୀ, ପୂର୍ବତନ ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦାସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କ ମୁରୁଜ ଚିତ୍ର ମାଡ଼ି ବିବାଦରେ ଛନ୍ଦି ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନେଇ ଅପରାଜିତାଙ୍କ ବିରୁଦ୍ଧରେ ବାରିପଦା ଟାଉନ ଥାନାରେ ଏତଲା ଦେଇଛନ୍ତି ସମାଜସେବୀ। ପୁଣି ବିବାଦରେ ଫସିଯାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମହାପ୍ରଭୁଙ୍କ ମୁରୁଜରେ ପାଦ ଥୋଇ ବିବାଦ ଘେରକୁ ଆସିଛନ୍ତି ଅପରାଜିତା। ଗତକାଲି ନାଗାର୍ଜୁନ ବେଶ ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବିଜେପି ସାଂସଦ ଅପରାଜିତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାଉଥିବା ବେଳେ ମୁରୁଜରେ ଅଙ୍କାଯାଇଥିବା ଠାକୁରଙ୍କ ପ୍ରତିମାରେ ଚଢ଼ି ଯାଇଥିଲେ। ସାଂସଦ ଚଢ଼ିବା ଦେଖି ସେଠାରେ ଥିବା ଲୋକେ ତାଙ୍କୁ ଅଟକାଇଥିଲେ। ପରେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିନଥିଲେ ସାଂସଦ। ଏନେଇ ବାରିପଦା ଟାଉନ ଥାନାରେ ଏତଲା ଦେଇଛନ୍ତି ସମାଜସେବୀ ଅରୁଣ କୁମାର ବେହେରା। ସାଂସଦଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଏପରିକି ଘଟଣାକୁ ନେଇ ସେବାୟତ ମହାସଂଘର ସଭାପତି କାମେଶ୍ୱର ତ୍ରିପାଠୀ ମଧ୍ୟ କଡ଼ା ପ୍ରତିକ୍ରିୟା ପୋଷଣ କରିଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତରେ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। 2019 ଓ 2020 ମସିହାରେ ଆଦୌ ବାଲ୍ୟ ବିବାହ ହୋଇନଥିବା ସମ୍ପର୍କରେ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ, ୱାର୍ଡ ସଭ୍ୟ ଓ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ସର୍ଭେ କରି ଗ୍ରାମଗୁଡ଼ିକୁ ଚୟନ କରାଯାଇଛି। ଜଳେଶ୍ୱର ବ୍ଲକ ଲକ୍ଷ୍ମଣନାଥ ପଞ୍ଚାୟତର ଲକ୍ଷ୍ମଣନାଥ ଗ୍ରାମ, ବର୍ତ୍ତନା ପଞ୍ଚାୟତର ଖରିଦା ଗ୍ରାମ, ନେତୁଆ ପଞ୍ଚାୟତର କମାରଶାଳିଆ ଗ୍ରାମ ଓ କୋଟସାହି ପଞ୍ଚାୟତର ଜାମପୁର ଗ୍ରାମକୁ ପ୍ରାଥମିକ ପର୍ଯ୍ୟାୟରେ ମନୋନୀତ କରାଯାଇଛି। ଗତକାଲି ଲକ୍ଷ୍ମଣନାଥ ହାଇସ୍କୁଲ ପରିସରରେ ଗ୍ରାମବାସୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଶିଶୁ ବିକାଶ ଅଧିକାରୀ ଦୀପ୍ତିମୟୀ ପୁଥାଳ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରାଣକୃଷ୍ଣ ଗିରି, ସହକାରୀ ଶିକ୍ଷକ ସୁବ୍ରତ କୁମାର ଘୋଷାଲ, ରଞ୍ଜନ କୁମାର ମହାନ୍ତି, ପ୍ରଦୀପ କୁମାର ଜେନା, କାଜଲି ମିଶ୍ର, ଅଙ୍ଗନବାଡ଼ି ସୁପରଭାଇଜର ସୁସ୍ମିତା ପଣ୍ଡା, ଆରାଧନା ସାତୁଆ, ସୀତା ମାଝୀ, ସରପଞ୍ଚ ପ୍ରତିନିଧି ବ୍ରଜଗୋପାଳ ରାଉତ, ଅଙ୍ଗନବାଡ଼ି କର୍ମୀ କନ୍ୟାକୁମାରୀ ମିଶ୍ର, ସୁସ୍ମିତା ସାହୁ, ଗୌରୀବାଳା ସେଠୀ, ରୁଲିନା ମହାନ୍ତି, ବୀଣାପାଣି ଗିରି, ବୀଣାପାଣି କର, ହେମାଙ୍ଗିନୀ ଦେ, ସୁକାନ୍ତି ମୁର୍ମୁ ପ୍ରମୁଖଙ୍କ ସମେତ ପଞ୍ଚାୟତ ବାଲ୍ୟ ବିବାହ ନିରୋଧ କମିଟିର ସଭ୍ୟସଭ୍ୟାମାନେ ଉକ୍ତ କମିଟିରେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଶାକର୍ମୀ, ଏଏନ୍ ଓ ଗ୍ରାମବାସୀ ଉପସ୍ଥିତ ରହି ଗ୍ରାମ୍ୟ ସଭା ମାଧ୍ୟମରେ ଲକ୍ଷ୍ମଣନାଥ ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ଘୋଷଣା କରିବା ପାଇଁ ପ୍ରସ୍ତାବ ଦେବା ପରେ ସର୍ବସମ୍ମତିକ୍ରମେ ବୈଠକରେ ଅନୁମୋଦନ ହୋଇଥିଲା। ସେହିପରି ବର୍ତ୍ତନା ପଞ୍ଚାୟତର ଖରିଦାଠାରେ ସରପଞ୍ଚ ପଦ୍ମଲୋଚନ ବେହେରା ଓ ନେତୁଆ ପଞ୍ଚାୟତର କମାରଶାଳିଆଠାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ସରପଞ୍ଚ ମମତା ହୁଇଙ୍କ ଅଧ୍ୟକ୍ଷତାରେ ପୃଥକ ପୃଥକ ଭାବରେ ସଭା ସିଡିପିଓଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। କୁର୍ସାଇ ପଞ୍ଚାୟତରେ ଜାମପୁରରେ ବାଲ୍ୟବିବାହ ମୁକ୍ତ ଗ୍ରାମ ପାଇଁ ବୈଠକ ପରେ ଜଳେଶ୍ୱର ବିଡିଓ ଦୀପ୍ତିରଞ୍ଜନ ସେଠୀ ଓ ସିଡିପିଓ ଶ୍ରୀମତୀ ପୋଥାଳଙ୍କ ଯୁଗ୍ମ ସ୍ୱାକ୍ଷରରେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରିଣୀ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଜରିଆରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏହି ଚାରୋଟି ଗ୍ରାମକୁ ବାଲ୍ୟବିବାହ ମୁକ୍ତ ଗ୍ରାମ ଘୋଷଣା କରିବା ପାଇଁ ସୁପାରିଶ କରାଯାଇଛି। କମର୍ଦା ଥାନା ଅନ୍ତର୍ଗତ ଦାହୁଣୁଦା ପଞ୍ଚାୟତ କାଜିବା ଗ୍ରାମର ଜନୈକ ଯୁବକଙ୍କର ସର୍ପାଘାତରେ ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ କାଜିବା ଗ୍ରାମର ଗୋପାଳ ମୁର୍ମୁଙ୍କ 35 ବର୍ଷର ପୁଅ ଶିବାନ ମୁର୍ମୁ। ସୂଚନା ମୁତାବକ, ଗୁରୁବାର ଅପରାହ୍ନରେ ଶିବାନ ନିଜ ଘର ପାଖ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିଲା ବେଳେ ସେଠାରେ ତାଙ୍କୁ ସାପ କାମୁଡ଼ିଥିଲା। ପରିବାର ଲୋକେ ତାଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ପହଞ୍ଚିଲା ବେଳକୁ ଶିବାନଙ୍କର ମୃତ୍ୟୁ ହୋଇଯାଇଥିଲା। କମର୍ଦା ପୁଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ ସହ ଅପମୃତ୍ୟୁ ମାମଲା ରୁଜୁ କରିଛି। ଶୁକ୍ରବାର ପୂର୍ବାହ୍ନରେ ମୃତଦେହ ବ୍ୟବଚ୍ଛେଦ ହୋଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆସନ୍ତା ଡିସେମ୍ବର 12 ତାରିଖରେ ଜଳେଶ୍ୱର ଓକିଲ ସଂଘର ବିଭିନ୍ନ ପଦବୀ ପାଇଁ ହେବାକୁ ଥିବା ନିର୍ବାଚନରେ 12ଟି ପଦବୀ ପାଇଁ 17 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା କଥା ସାମ୍ନାକୁ ଆସିଛି। ସଭାପତି ପଦବୀ ପାଇଁ ଅନିଲ କୁମାର ପରିଡ଼ା, ପତିତପାବନ ପ୍ରଧାନ ଓ ପ୍ରକାଶ ଚନ୍ଦ୍ର ଦେଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଥିଲା ବେଳେ ଉପସଭାପତି ପଦବୀ ପାଇଁ ଫରିଦ ଅହମ୍ମଦ ଓ ମନୋରଞ୍ଜନ ମିଶ୍ରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ। ସେହିପରି 10ଟି କାର୍ଯ୍ୟକାରିଣୀ ପଦବୀ ନିମନ୍ତେ ଅଜିତ କୁମାର ସୁର, ବିନୟ କୁମାର ନନ୍ଦୀ, ଗଣେଶ ଚନ୍ଦ୍ର ମାଇତି, ଘନଶ୍ୟାମ ସାହୁ, ଜଗଦୀଶ ଚନ୍ଦ୍ର ପାଳ, ଲକ୍ଷ୍ମୀକାନ୍ତ ଦାସ, ରେଜିଆ ସୁଲତାନା ବେଗମ, ରାମକୃଷ୍ଣ ନନ୍ଦୀ, ସନ୍ନ୍ୟାସୀ ଚରଣ ବେହେରା, ସିଦ୍ଧାର୍ଥ ଦାସ, ସୁଶାନ୍ତ କୁମାର ଦାସ ଓ ତପନ କୁମାର ଦେଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ନିର୍ବାଚନ ଅଧିକାରୀ ଇସାକ ବେଗ ପ୍ରକାଶ କରିଥିଲେ। ସେହିପରି ସମ୍ପାଦକ ରୂପେ ଦେବକାନ୍ତ କାସ୍ତ, ସହସମ୍ପାଦକ ରୂପେ ଭବାନୀ ଶଙ୍କର ଭଞ୍ଜ, କୋଷାଧ୍ୟକ୍ଷ ରୂପେ ବ୍ୟୋମକେଶ ମଣ୍ଡଳ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି ବୋଲି ନିର୍ବାଚନ ଅଧିକାରୀ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ସୀମାନ୍ତ ଜଳେଶ୍ୱର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମେ ଆଇ ହେଲ୍ପ ୟୁ ମୋ ପରିବାର ସଂଗଠନ ତରଫରୁ ଜଳେଶ୍ୱର ଅଞ୍ଚଳର ପ୍ରସିଦ୍ଧ ରାଇବଣିଆ ଦୁର୍ଗର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ସଂଗଠନର କର୍ମକର୍ତ୍ତାମାନେ ରାଇବଣିଆ ଦୁର୍ଗ ପାଖରେ ପହଞ୍ଚି ରାଇବଣିଆ ଦୁର୍ଗ ମଧ୍ୟରେ ଥିବା ବିଭିନ୍ନ ଅନାବନା ଗଛ ସଫା କରିବା ସହ ପରିବେଶକୁ ପରିଚ୍ଛନ୍ନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜଳେଶ୍ୱର ଥାନା ଆଇଆଇସି ମାନସ ଦେव ତଥା ସଂଗଠନର ପ୍ରତିଷ୍ଠାତା ଜଗନ୍ନାଥ ପରିଡ଼ାଙ୍କ ସହିତ ଅଜିତ ଜେନା, ସନ୍ଦୀପ ମହାନ୍ତି, ଜୟଦେବ ସାମଲ, ବ୍ରଜକିଶୋର ଗିରି, ମାଧବ ଚନ୍ଦ୍ର ପାତ୍ର, ଚନ୍ଦନ କାମିଳା, ସୂର୍ଯ୍ୟକୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅଖିଳ ଭାରତ କୃଷକ ସଂଘର୍ଷ ସମିତି ଆହ୍ୱାନରେ ଓଡ଼ିଶା କୃଷକ ସଭା ଓ କ୍ଷେତମୂଲିଆ ସଂଗଠନ ପକ୍ଷରୁ ଚାଷୀ ବିରୋଧୀ ଆଇନ ପ୍ରତ୍ୟାହାର ଦାବିରେ ଏକ ପ୍ରତିବାଦ ସଭା ଗତକାଲି ସନ୍ଧ୍ୟାରେ ଜଳେଶ୍ୱର ବସଷ୍ଟାଣ୍ଡ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିଲ୍ଲୀପ କୁମାର ଗିରି ସଭାପତିତ୍ୱ କରିଥିଲେ। କୃଷି କ୍ଷେତ୍ରରୁ କର୍ପୋରେଟ୍ ହଟାଇବା, କୃଷକ ସର୍ବନାଶକାରୀ କୃଷି ଆଇନ 2020 ରଦ୍ଦ କରିବା, କୃଷକଙ୍କୁ ଜମିର ଅଧିକାର ଦେବା, କଣ୍ଟ୍ରାକ୍ଟ ଫାର୍ମିଂ ରଦ୍ଦ କରିବା, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଦେବା, ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ 2020 ବାତିଲ କରିବା ଆଦି ଦାବି ସଭାରେ ଉପସ୍ଥାପନ କରାଯାଇଥିଲା। ତୁରନ୍ତ ଚାଷୀ ବିରୋଧୀ ଆଇନକୁ ପ୍ରତ୍ୟାହାର କରାନଗଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଉକ୍ତ ପ୍ରତିବାଦ ସଭାରେ ଦିଲ୍ଲୀପ କୁମାର ଗିରି, ଶିଶିର ଭୋଇ, ସୀତାଂଶୁ ସେନାପତି, ଦୀପ୍ତିମାନ ଆଚାର୍ଯ୍ୟ, ଜିତାଂଶୁ ନନ୍ଦୀ, ଦିଲ୍ଲୀପ ପରିଡ଼ା, ରବୀନ୍ଦ୍ର ବାରିକ, ଜୀବନ ପରିଡ଼ା, ପ୍ରକାଶ ଦେ, ସବିତା ଭୂୟାଁ, ଶଙ୍କର ଗୁଚ୍ଛାୟତ ପ୍ରମୁଖ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ଶେଷରେ ପଲ୍ଟୁ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।